ଲହ ଲହ ଜିଭା ମା ସିନ୍ଦୁର ମୁଖ ମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ, ଶ୍ରୀ ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗ ନାମ ଚର୍ଚ୍ଚିକାଇ, ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ, ପଶ୍ଚିମେ ରହିଲୁ ମାଗ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ। ସକଳ କର୍ମରେ ତତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ହେମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗ କେ ପାରିବ କହି, ମାଡ଼ି ବସି ଅଛୁ ଦଶ ଦିଗ ମହାମାୟା। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଗ ତୁମ୍ଭର ମହିମା। ଡମ୍ବରୁ ମାଜା ମାଗ ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପେ ମାଗ ଅଟୁ ଗୋସାମଣି। ଲହ ଲହ ଜିଭା ମାଗ ଘୋର ଦନ୍ତ ପାଟି, ନମ ଆଦି ମାତା ତୁହି ବିଜେ ସିଂହ ପିଠି। ତାତି ଯେ କବର ମାଗ ଶୋହେ ବାମ କର, ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ତୋହର, ନନା ପୁଷ୍ପମାଳ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ତ୍ରେତୟା ଯୁଗରେ ମାଗ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାଗ କଲୁ ପୂର୍ଣ୍ଣ କାମ। ତୁମରି ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣ କୁମାରୀ ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ର କଲି ତତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମ୍ଭରି ଚରଣେ ମୋର ରହୁ ମନ ସ୍ଥିର। ମାଗ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ପ୍ରଭାତ ଉଠିଣ ତୋ ମୁହଁ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରିପାଶେ ଚାରି ଚାମର ଢାଳନ୍ତି। ସତ୍ୟଯୁଗେ ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଦଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ରହେ ଲଗାଇଲେ ନୀଳଚକ୍ର ରିପୁଧାରୀ। କୂଳେ ତୋର ଗଙ୍ଗା ଡାଳେ ତୋର ବୃକ୍ଷ ପକ୍ଷେ ଦେବତାଙ୍କ ବାସ, ଏ ଗଛ ପଡ଼ିଲେ ମୋହରି ତୁମରି କହଇ ଗୋଲକ ଦାସ। ଓମ୍ ନମଃ ସର୍ବଦେବାୟ ନମଃ ଗଣେଶାୟ ନମଃ ଲକ୍ଷ୍ମାୟ ନମଃ ଲକ୍ଷ୍ମୀନାରାୟଣ ଲକ୍ଷ୍ମୀ ନମଃ। ଓମ୍ ନମଃ ଦେବାୟ ନମଃ ନମଃ ଚକ୍ରାୟ ନମଃ ନମଃ ଶିବାୟ ନମଃ ଜଗନ୍ନାଥାୟ ନମଃ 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 ମାତାୟ ନମଃ ସାୟ ନମଃ ନମଃ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମହାମାୟ ନମଃ। ଓମ୍ ନମଃ ଜଗନ୍ନାଥ ସ୍ୱାମୀ ଓମ୍ ନମଃ ଦୁର୍ଗାୟ ନମଃ ନମଃ ରାଧାକୃଷ୍ଣାୟ ନମଃ ଶରଣାୟ ନମଃ ଦେବାୟ ନମଃ ନମଃ ସର୍ବପୁରୀ ଦେବାୟ ନମଃ। ଦୀପಂ ସମର୍ପୟାମି, ଧୂପಂ ସମର୍ପୟାମି, ଧୂପಂ ସମର୍ପୟାମି ନମଃ। ଓମ୍ ନମଃ ଗଣେଶାୟ ନମଃ ଗଣେଶାୟ ଲକ୍ଷ୍ମାୟ ନମଃ ଲକ୍ଷ୍ମୀନାରାୟଣ ଲକ୍ଷ୍ମୀ ନମଃ ଗଣେଶାୟ ନମଃ। ଓମ୍ ନମଃ ଲକ୍ଷ୍ମାୟ ନମଃ ସରସ୍ୱତୀ ମାତାୟ ନମଃ ନମଃ। ଓମ୍ ନମଃ ଶିବାୟ ନମଃ କୃଷ୍ଣାୟ ନମଃ ନମଃ ମାତାୟ ନମଃ ସାଇନାଥାୟ ନମଃ ଜଗନ୍ନାଥାୟ ନମଃ ସରସ୍ୱତୀ ନମଃ ମହାଦେବାୟ ନମଃ। ଓମ୍ ନମଃ ଦୁର୍ଗାୟ ନମଃ ରାଧାକୃଷ୍ଣାୟ ନମଃ ସର୍ବପୁରୀ ଦେବାୟ ନମଃ। ଦୀପಂ ସମର୍ପୟାମି। ମା ଗୋ ମା ଦୟାମୟୀ ମା କରୁଣାମୟୀ ମା ଦୟା କର ମା ସରସ୍ୱତୀ ଦୟା କର ମା ଦୟାମୟୀ। ଓମ୍ ନମଃ ନୈବେଦ୍ୟ ସମର୍ପୟାମି। ଓମ୍ ନମଃ ସର୍ବଦେବାୟ ନମଃ। ମା ଦୟାମୟୀ ମା ଦୟା କର ମା ଦୟା କର। ମା ଦୟାମୟୀ ମା ଦୟା କର ଦୟା କର ମା ଦୟା। ଜୟ ମା ସନ୍ତୋଷୀ ମା ଦକ୍ଷିଣକାଳୀ ସଂକଟଦାତ୍ରୀ ମା ପ୍ରକାଶ ମା ସନ୍ତୋଷୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଘଣ୍ଟଟେ ମା ଦୟାମୟୀ ମା ଦୟା କର ମା ଦୟା କର, ଦୟା କର ମା ଦୟା କର।
Audio Jungle. Audio Jungle.
High friends, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର। ଯେହେତୁ କାଲି ହେଲା ସୁଦଶା ବ୍ରତ ଅଛି, ତ ସକାଳେ ଆଜି ବ୍ଲଗ୍ରେ ଆପଣ ଦେଖିଥିବେ, ମୁଁ ଠାକୁର ଘରୁ ମୋର ବ୍ଲଗ୍ ଆରମ୍ଭ କରିନେଇଥିଲି। ତ ତା ପୂର୍ବରୁ ପୁଅର ଟିଫିନ୍ ପୁଅକୁ ରେଡ଼ି କରି ଛାଡ଼ି ଦେଇଥିଲି, କାରଣ ଆଜି ଯେହେତୁ ମୁଁ ଜାଣିଥିଲି କାଲିକି ଗୁରୁବାର ଅଛି ଆଉ ଠାକୁରର ଟିକେ ଝଡ଼ାଝଡ଼ି କରିବାର ଥିଲା ଆଉ ସଫାସଫି କରିବାର ଥିଲା, ତ ସେସବୁ କରିନେଇଥିଲି। ତାପରେ ପୂଜାପୂଜି କରିକି ଆସିକି ଟିଫିନ୍ ଖାଇ ନେଇଥିଲି। ତ ଏବେ ରୋଷେଇ ଅଲମୋଷ୍ଟ ମାନେ ଭାତ ବସେଇ ଦେଇଛି।
ତ ଆଜି କ'ଣ ହେବ ଲଞ୍ଚ? ମାନେ ସାନ ଭାଇ ଅଛନ୍ତି, ତ ସିଏ ଖାଇବେ ଅଣ୍ଡା, ତାଙ୍କ ପାଇଁ କରିନେବି, ଅଣ୍ଡା ଆମଲେଟ୍ ହେବ, ଭାତ ଡାଲି କରିବି। ଆଉ ଭାଇ କିଛି ଏତେବେଳେ ଯାଏଁ କିଛି ମୋତେ କହିନାହାନ୍ତି କ'ଣ ନେଇକି ଆସେ, ଯାହା ନେଇକି ଆସିବି ହେବ। ଆଉ ରାତିକି ବେଶୀ କିଛି ବି ନନଭେଜ୍ ରହିବନି, ପୁଣି ଆଉଥରେ ମୋତେ ନହେଲେ ପୁଣି ଆଉଥରେ ପୋଛିବାକୁ ପଡ଼ିବ। ତ ସେଥିପାଇଁ ସବୁ ଘର ପୋଛା ହେଇଛି, କେବଳ ଆମ ରୁମ୍ଟା ଆଉ ରୋଷେଇ ଘରଟା ରହିଛି। ମୁଁ ସେଇଟା ଖାଇବା ପିଇବା ସରିଲା ପରେ ହିଁ ପୋଛାପୋଛି କରିବି। ଆଉ ଆଜି ହିଁ ରାତିରେ ସବୁ ବାସନ ଫାସନ ମଜାମଜି କରିନେବି, କାରଣ ମାଉସୀ ଆସିଲା ବେଳକୁ 7ଟା 7:30 ହେଇଯାଉଛି। ଆଉ କାଲି କ'ଣ ଏତେ ସମୟ ଯାଇ ପଡ଼ିକି ରହିବ, ସେ କଥା ହେଇପାରିବନି। ତ ସେଥିପାଇଁ ମୁଁ ଆଜି ହିଁ ସଫାସଫି କରିନେବି ଆଉ ସକାଳେ ପୂଜାପୂଜି କରିବି। ଯଦି ପସିବୁଲ୍ ହେଲା ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ନିହାତି କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣ ତାର ନୋଟିଫିକେସନ୍ ସହଜରେ ପାଇପାରିବେ। ଆଉ ଆଜି ମୁଁ ଯେଉଁଠି ବି ପହଞ୍ଚି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ବହୁତ ସାରା କାମ ଅଛି, ମାନେ ସଫାସଫି କରିବାକୁ ଅଛି। କାଲି ଆଉ ସଫାସଫି ହେଇପାରିବନି। ଠାକୁରର କାମ ସରିଯାଇଛି, ମାନେ ଠାକୁରର ସବୁ ପାପୋଛ ଫାପୋଛ ସବୁ ମୁଁ ଧୁଆ ଧୁଇ କରିଦେଇଛି, ଝାଡ଼ୁ ଫାଡ଼ୁ ସବୁ ଧୋଇ ଦେଇଛି। ଆଉ କେବଳ ମାନେ ପ୍ୟାଣ୍ଟ ସାର୍ଟ କିଛି ସଫା କରିନି, ଆଜି ସଫା କରିବାକୁ ପଡ଼ିଛି, ତାକୁ ସଫା କରିବି। ଆଉ କାଲି ରାତିରେ ସଉଦା ଆସିକି ଦେଇ ଦେଇଛନ୍ତି, ଯିଏ ସଉଦା ଦିଅନ୍ତି ସିଏ ଦେଇ ଦେଇଛନ୍ତି, କିନ୍ତୁ ସଉଦା ମିଳେଇନି, ସଉଦା ମିଳିବାର ଅଛି। ଏଠି ରୋଷେଇ କରିବାର ଅଛି। ଆଉ ରୁମ୍ ବି ପୁରା ଅସଜଡ଼ା ହେଇକି ପଡ଼ିଛି, ତାକୁ ସବୁ ସଜାଡ଼ିବି। ଆଜି ବହୁତ ସାରା କାମ ଅଛି, ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ନିହାତି ଦେଖିପାରିବେ ମୁଁ କ'ଣ କରୁଛି। ଚାଲନ୍ତୁ, ଏବେ ରୋଷେଇ ଘରକୁ ଦେଖା ହେବା ଆଉ ରୋଷେଇବାସ କରିନେବା।
ତ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ଭାତ ବସେଇ ଦେଇଛି, ଗୋଟେ ପଟେ ଡାଲି ବସେଇ ଦେଇଛି, ଅଣ୍ଡା ଆମଲେଟ୍ ତ ବନେଇବାର ଥିଲା। ଆଉ ଭାଇ ତ ଏତେବେଳେ ଯାଏଁ ଆସିନାହାନ୍ତି, ଆସିଲା ପରେ ହିଁ କି ଫୋନ୍ କଲେ ଜଣାପଡ଼ିବ କ'ଣ ଆଉ କରିବାର ଅଛି। ତ ମୁଁ ଏଇଠି ବସେଇ ଦେଇକି ରୁମ୍ କ୍ଲିନ୍ କରିବାକୁ ପଳେଇଲି, କାରଣ ମୁଁ ତ ସବୁବେଳେ ଏଇ ଟାଇମ୍ରେ ହିଁ କରେ। ଆଉ ପୁଅ ତ ଜାଣିଥିବେ, ଛୋଟ ଛୁଆ ଯେହେତୁ ସବୁଆଡ଼ୁ ଏପଟ ସେପଟ କରିକି ରଖିଦିଏ, ତାକୁ ସବୁ ସଜଡ଼ା ସଜଡ଼ି କରିବାର ଅଛି। ଆଉ ବେଡ଼ସିଟ୍ ହେଲା ଯଦି ହୁଏ ଆଉ 2 ଦିନ ଗଲେ ମୁଁ ଚେଞ୍ଜ ଚାଞ୍ଜ କରିବି, କାରଣ ଏବେ ବର୍ଷାକୁ ବେଶୀ ବି ସଫାସଫି କରି ହେଉନି। ତ ମୁଁ ରୁମ୍ କ୍ଲିନ୍ କରିନେଇଥିଲି। ଆଉ ଏତେ ଗରମ ହେଉଛି ଯେ ଆଉ କହିବାର ନାହିଁ। ସେ ଭିତରେ ମୋର ଭାତ ହେଇଯାଇଥିଲା ଅଲମୋଷ୍ଟ, ତ ଭାତ ମୁଁ ଗାଳି ନେଇଥିଲି। ଆଉ ଏଠି ଡାଲି ବି ହେଲା ହେଇଯାଇଥିଲା, ତ ମୁଁ ତାକୁ ସବୁ ବନ୍ଦ କରିନେଇଥିଲି। ଏବେ ଡାଲିକି ବଘାରି ନେବି, ତାପରେ ଅଣ୍ଡା ଆମଲେଟ୍ କୁନାଙ୍କ ପାଇଁ ଟିକେ ବନେଇବି। ତ ସେ ଖାଇବା ମାନେ ଯେତେବେଳେ ହୋଟେଲ ଯିବେ ତା ପୂର୍ବରୁ ହିଁ କହିଲେ ସାଙ୍ଗେ ସାଙ୍ଗେ ହିଁ ବନେଇବି, କାରଣ ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ଏମିତିକା ହିଁ ମୋର ଆଜି ରୋଷେଇ କରିନେଇଥିଲି। ତ ରୋଷେଇ ସରିଗଲା ପରେ କୁନା ଆସିଥିଲେ, ତାଙ୍କୁ ଟିକେ ଆମଲେଟ୍ କରିକି ଦେଇ ଦେଇଥିଲି। ତାପରେ ଭାଇ ଆସିଲେ, ତ ମୋତେ କହିଲେ ମୁଁ ଚିକେନ୍ ନେଇକି ଯାଉଛି, ତୁମେ ପ୍ରିପେୟାର କର। ତ ମୁଁ ସେଥିପାଇଁ କଟାକଟି କରି ରଖିନେଇଥିଲି। ଆଉ ଏଇଠି ଚିକେନ୍ କରିନେଇଥିଲି, ଆଉ ଭାତ, ଡାଲି, ଚିକେନ୍ ଆଉ ସାଲାଡ଼ ବି ବନେଇ ଦେଇଥିଲି। ଆଉ ତାପରେ ଟିକେ ରେଷ୍ଟ ନେଇଯାଇଥିଲି। ସନ୍ଧ୍ୟାବେଳେ ସନ୍ଧ୍ୟା ଦେବାକୁ ପଳେଇଥିଲି, କାରଣ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲା ପରେ ଆଜି ସଉଦା ଗୁଡ଼ାକ ଯେଉଁ ରଖିଛି ତାକୁ ସବୁ ଟିକେ ମିଳେଇବାର ଥିଲା, ନହେଲେ ହଇରାଣ ହେବି, ମନେ ପଡ଼ିବନି। ସେଇଟା ଗୋଟେ ବଡ଼ ଜିନିଷ, କ'ଣ ଆସିଛି କ'ଣ ନ ଆସିଛି ସେଗୁଡ଼ାକୁ ମିଳେଇକି ରଖିଦେଲେ ହିଁ ସୁବିଧା। ଆଉ ଯେଉଁ ଜିନିଷ ଖୋଜିଲେ ବି ଜାଣି ହେବ କ'ଣ ମୁଁ ଲେଖିଛି, କ'ଣ ଆସିଛି, କ'ଣ ନାହିଁ। ସବୁ ଦେଖିକି ତାକୁ ରଖିନେଇଥିଲି ଆଉ ମିଳେଇ ବି ଦେଇଥିଲି ଯେତେଟା ଜିନିଷ ଆସିଥିଲା। ମିଳାମିଳି କରିକି ଏଠି ମୋର ସରିଲା ପରେ ପୁଣି ରାତିରେ ପାଇଁ ରୋଷେଇ କରିବାର ଅଛି, କାରଣ ରାତିରେ ଭାଉଜ ଥିଲାବେଳେ ସିଏ ରୁଟି ଫୁଟି କରିନି, ଯାହା ଭଜା ଯାହା ପଚାରି କରିବା କଥା ମୋତେ ପଚାରେ। ଆଉ ରୁଟି ସିଏ ହେଲା ଅଟା ଚକଟି ନିଏ, ବେଲି ନିଏ, ମୋତେ କୁହେ ଦିଦି ତୁମେ ସେକିଦିଅ, କାରଣ ମୁଁ ସେକିଲେ ଟିକେ ଟାଣ ହେଇଯାଏ। ତ ସେଥିପାଇଁ ମୁଁ ବି ସେକି ନିଏ ସାଙ୍ଗେ ସାଙ୍ଗେ, ତା ସହିତ ତାର ମୋର ମିଶିକି ଯାହା ଯେମିତି କରିନେଉ। ପୁଅକୁ ପଢ଼େଇଲା ପରେ ମିଶିକି ଆଉ ଯାହା ଯେମିତି କରୁ। ଆଉ ଯେହେତୁ ସିଏ ନାହିଁ, ମୋତେ ରାତିରେ ରୋଷେଇଟା କରିବାକୁ ପଡ଼େ। ନହେଲେ ମିଶିକି ଆମେ ଯେମିତି ଯାହା କରୁ, କିନ୍ତୁ ଏବେ ଯାହାହେଲେ ଟିକେ କରିବାର ଅଛି। ତ ମୁଁ ସେଥିପାଇଁ ରାତି ସକାଳେ ତ ନନଭେଜ୍ ଥିଲା, ସେଥିପାଇଁ ମୁଁ ଆଉ କିଛି ନାହିଁ, ରୁଟି ହିଁ କରିବାର ଥିଲା। ଭାଇ ତ ଭାତ ଖାଇବେ, ତ ଭାତ ମୁଁ କରିଦେଇଥିଲି, ଏକାଳେ ଭାତ ଥିଲା। ତ ଏବେ ଟିକେ ରୁଟି ହିଁ କରିନେବି, ପୁଅର ମୋର ରୁଟି ଖାଇବୁ। ଆଉ ସରିଲା ପରେ ପୁଣି କିଚେନ୍ କ୍ଲିନ୍ କରିବାର ଅଛି, ଆଉ ବାସନ ମାଜିବାର ଅଛି। କାଲି ଯେହେତୁ ଗୁରୁବାର ସୁଦଶା ବ୍ରତ, ଆଉ ପୁଣି ରୋଷେଇ ଘରଟା ଲାଷ୍ଟ ପୋଛା, ଆଉ ଆମ ରୁମ୍ଟା ହିଁ ପୋଛିବାର ଥିଲା। ତ ସେଥିପାଇଁ ବେଗା ବେଗି ରୋଷେଇବାସ ସାରିକି ମୋର ଅଲଗା ସବୁ କାମ କରିବାର ଅଛି। ତ ଏମିତିକା। ଆଉ କାଲି ପୁଣି ବହୁତ ବଡ଼ ମାନେ ଜିନିଷଟା, ମାନେ ଘରେ ବହୁତ ସାରା କାମ ରହିବ, ଯେହେତୁ ଗୁରୁବାର। ତ ପୂଜାପୂଜି ସବୁ ପାଇଁ ଶୀଘ୍ର ପୁଣି ଶୋଇଲେ ପୁଣି ଶୀଘ୍ର ଉଠିବାର ଅଛି। ହେଲେ କ'ଣ ହେବ, ଯାହା ହେଲେ ବି ଆମ ଘରେ ଶୋଇଲା ବେଳକୁ 12ଟା 12:30ରୁ କମ୍ ନୁହେଁ, ପ୍ରାୟତଃ 1 ବି ବାଜିଯାଏ, ତାର କିଛି ଠିକଣା ନଥାଏ। ତ ଭାଇ ଦୋକାନରୁ ଆସିଲା ବେଳକୁ ଲେଟ୍ ହୁଏ, ସେ ଖାଇବା ପିଇବା କରିବେ, ତାପରେ ଶୋଇଲା ବେଳକୁ ଟାଇମ୍ ହେଇଯାଏ। ତ ଚାଲନ୍ତୁ, ଏଇଠି ମୋର ରୋଷେଇ ଶେଷ ହେଇଯାଇଛି।
ତ ଏବେ ମୁଁ ରୁଟି ଫୁଟି କରିକି ପଳେଇ ଆସିଲିଣି। ଆଉ ତରକାରୀ ତ ଅଛି, ତ ରୁଟି ପୁଅର ମୋର ଖାଇବ। ତା ବାବା ତ ଭାତ ଖାଆନ୍ତି ଅଲୱେଜ୍ ରାତିରେ, ତ ତାଙ୍କର ଭାତ ଅଛି, ସେ ଖାଇଦେବେ। ଆଉ ତ ମୋର ସନ୍ଧ୍ୟାବେଳେ ଟିକେ ଦେହଟା ଭଲ ଲାଗୁନି, କେମିତି କାଲି କ'ଣ ପୂଜା କରିବି ସେ ମା ହିଁ ଜାଣିଛନ୍ତି କେମିତି କ'ଣ କରିବି।
ମାନେ ଥଣ୍ଡାକୁ ମୋର ପୁରା ଆଜମା ବାହାରି ପକାଉଛି, ମୋତେ ଭଲ ଲାଗୁନି ଜମା। ଆହୁରି ପୁଣି ବାସନ ମାଜିବାକୁ ଅଛି, ତ ବାସନ ଫାସନ ମାଜାମାଜି କରିଦେବି, କାରଣ ମାଉସୀ ସକାଳେ ଆସିଲା ବେଳକୁ ବହୁତ ଲେଟ୍ ହେଉଛି, 7ଟା 7:30 ହେଇଯାଉଛି। ତ କାଲି ଯେହେତୁ ସୁଦଶା ବ୍ରତ, ଆଉ କ'ଣ ଭଲ ଲାଗିବ କି ସେମିତି ବାସନ ପକେଇକି ରଖିବାକୁ? ତ ଏଇନା ମାଜାମାଜି କରିବି ଆଉ ରୋଷେଇ ଘର ପୋଛିବି ଖାଲି, ଆଉ ଆମ ରୁମ୍ଟା ପୋଛାପୋଛି କରିବି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।